ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ।
ଲଣ୍ଠନ ଡ୍ରାମା ବନ୍ଦ କର, ବନ୍ଦ କର, ତମେ ବନ୍ଦ କର। ଆରେ ଆମ ଦଳ ହଉଛି ଚାଙ୍ଗା, ଆମ ସହିତ ଯିଏ ନବ ପଙ୍ଗା, ଉଠିବ ସେଠି ବାବୁ ସିଂର ଠେଙ୍ଗା।
ଆଚ୍ଛା,
ବନ୍ଦ କର ତମର ସେ ଲଣ୍ଠନ ଡ୍ରାମା, ନହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ କରିଦେବି ପୁରା ବେଙ୍ଗା।
ତମେ ତ ଆମ ଦଳରେ ଥିଲାବେଳେ କିଛି ଏମିତି ଠେଙ୍ଗା ଫେଙ୍ଗା ଧରୁନଥିଲ କି ତମକୁ କେହି ଚିହ୍ନି ନଥିଲେ। ତମେ କ'ଣ ଏମିତି ଠେଙ୍ଗା ଫେଙ୍ଗା ଧରିଲଣି? ଏଇ ଖଣ୍ଡଗିରି ଯାତ୍ରାରେ ଯେଉଁ ଠେଙ୍ଗା ଧରିଥିଲ, ଭାବିଛ ସେଇଠୁ ସବୁ ହିଟ୍ ହେଇଗଲ, ଭାବିଛ ସବୁବେଳେ ଠେଙ୍ଗା ଚାଲିବ କି? କିଛି ଚାଲିବନି।
ଆରେ ବାବୁ, ସେଇ ଦଳରେ ଥିଲି, କିଛି ହେଲାନି ବୋଲିକିରି ମୁଁ ଦଳ ବଦଳେଇ ଦେଲି। ଦଳ ବଦଳିବା ପରେ ମୋର ବେଳ ବି ବଦଳିଗଲା। ଦେଖ, ବର୍ତ୍ତମାନ ଏକାମ୍ର କ୍ଷେତ୍ର ଯେଉଁଠି ସ୍ୱୟଂ ମୁଖ୍ୟମନ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ତୁମ ଦଳର ସଭାପତି ନବୀନ ବାବୁ ସେଇ ଏରିଆ ଦରକାର ପଡ଼ିଲେ କୁହାଯାଇପାରେ ମୁଁ ନବୀନ ବାବୁଙ୍କୁ ହରେଇଛି।
ବର୍ତ୍ତମାନ ସେ ହେଇଗଲେ ତୁମ ମୁଖ୍ୟମନ୍ତ୍ରୀ।
ଆଉ କ'ଣ?
ମାନେ ତମର ଆଉ ନଥିଲେ।
ଆରେ ସିଏ ବେଳେ ସେତେବେଳେ ଆମର ଥିଲେ, ବର୍ତ୍ତମାନ ସେଠୁ ତ କଣ ଠେସା କରିଦେଲେ। ମୁଁ ଏପଟକୁ ଆସିଲା ପରେ ମୋର ବର୍ତ୍ତମାନ ଭାଗ୍ୟ ଖୋଲିଲା। ବର୍ତ୍ତମାନ ଖୋଲିବା ଦ୍ୱାରା ମୁଁ ବର୍ତ୍ତମାନ ଦେଖ, ଖଣ୍ଡଗିରିରେ ଯେଉଁ ଠେଙ୍ଗା ଧରିଥିଲି ସେଇ ଠେଙ୍ଗା ସେଇଠୁ କାମ କରିଛି। ଖଣ୍ଡଗିରି ଭଳିଆ ଯାତ୍ରାରେ ଯେଉଁଠି କାନ କାମୁଡ଼ା ହେଉଥିଲା, ଯେଉଁଠି ଆଇଟମ୍ ଡ୍ୟାନ୍ସ ହେଉଥିଲା, ସେଠି ମୋରି ଠେଙ୍ଗା ଉଠିବା ଦ୍ୱାରା ଟୋଟାଲ ଆଧ୍ୟାତ୍ମିକ ଡ୍ୟାନ୍ସ ହେଲା, ନାଟକର କାହାଣୀ ବଦଳିଗଲା। ତେଣୁ ତମେ ଯେଉଁ ଲଣ୍ଠନ ଧରିକି ଦିନରେ ଆମକୁ ଯେଉଁ ଚକମା ଦେଖାଉଛ, ସେଗୁଡ଼ା ସବୁ ବନ୍ଦ କର। ଆଉ ମନେ ରଖ, ମୁଁ ବି ଦେଖୁଛି ତମେ ତ ଯେତେବେଳେ ଆମର ତମ ଶାସନ ଦଳ ଯେତେବେଳେ ଶାସନ କରୁଥିଲା, ସେ ସମୟରେ ତ ତମେ କୋଉଠି ରହିଥିଲ, ତମର ତ ନାଁ ଗନ୍ଧ କିଛି ନଥିଲା।
ହଁ ହଁ,
କୋଉଠି ଗୋଟେ ଛୋଟିଆ କବିତାଟେ ଲେଖି ଦେଉଥିଲ, କୋଉଠି ଟିକେ ନାରୁ ଫଟୋ ବାହାରୁଥିଲା।
ଶୁଣନ୍ତୁ, ଗୋଟେ କଥା କହୁଛି। ଘରେ 5 ପୁଅ ଥାଆନ୍ତି କି 6 ପୁଅ ଥାଆନ୍ତି, ଯେତେବେଳେ ଯାହାର କାମ ପଡ଼େ ସେ ବାହାରେ, ଅସୁବିଧା କ'ଣ ଅଛି?
ନା, ଆମ ସେ କଥା ନୁହଁ।
ବର୍ତ୍ତମାନ ମୁଁ ଦେଖିଲି, ମୁଁ ଯେତେବେଳେ କେହି ନାହାନ୍ତି ଦଳରେ, ମାନେ ମୁଁ ଜଣେ ଲୋକ ସେ ଜିତିଛି। ତ ତମ ବେଳା ବା ଭଲ, ତମେ ଦଳରୁ ଜମ୍ପ ନ କରିଥାନ୍ତ ତଥାପି ତମେ ଜିତି ପାରିନଥାନ୍ତ।
ତ ବେଳା ଭଲ, ମାନେ ଯୋଉ ଭୋଟରେ ହାରୁ ହାରୁ ତମେ ଜିତିଛ, ବୁଝିଲେ?
ତମେ ରଙ୍ଗମରା ସରକାର, ରଙ୍ଗମରା କଥା କୁହନି। ତମେ ମୋତେ ଛାଡ଼। ମୋର ଗୋଟିଏ କଥା, ଲଣ୍ଠନ ଧରି ମୁଁ କହୁଛି, ମୁଖ୍ୟମନ୍ତ୍ରୀ କାହିଁ ଗଲ, କାହିଁ ଗଲ ତୁମେ, କାହିଁ ଗଲ?
କାହିଁ ଗଲ ମାନେ ମୁଖ୍ୟମନ୍ତ୍ରୀ ତାଙ୍କ ଘରେ ଅଛନ୍ତି, ବିଧାନସଭାରେ ଅଛନ୍ତି, ଅଫିସରେ ଅଛନ୍ତି, କ୍ୱାର୍ଟରରେ ଅଛନ୍ତି, ସେକ୍ରେଟାରୀ ଆସୁନାହାନ୍ତି।
ଆସୁନାହାନ୍ତି କାହିଁ ମୁଖ୍ୟମନ୍ତ୍ରୀ? କାହିଁ ଏତେ ଗଣ୍ଡଗୋଳ ହେଲାଣି? ତୁମେ ବିଧାନସଭା ଭିତରେ ଯେଉଁ ଠେଙ୍ଗା ଧରିକି ଯେଉଁ ଆଚରଣ ସେଠି କରୁଛ, ଆଁ ଭାରି
ହଁ, ଆଗେ ଲଣ୍ଠନ ତମେ ଧରିଥିଲ ନା ଆଗେ ଠେଙ୍ଗା ମୁଁ ଧରିଥିଲି?
ଦେଖନ୍ତୁ, ବିଧାନସଭାର ଅର୍ଥ କ'ଣ ପ୍ରଥମେ ଆମେ ବୁଝିବା ଦରକାର। ତାହା ଗୋଟେ ପବିତ୍ର ଗୃହ ପ୍ରଥମେ କୁହାଯାଏ, ଯେଉଁଠିକି ସାରା ଜନତାଙ୍କର ଆମର କ'ଣ ନ୍ୟାୟ ଏବଂ ତାଙ୍କର ଅର୍ଥନୀତି ପ୍ରଗତି ସବୁକିଛି ଆଲୋଚନା ଚକ୍ର ହୁଏ।
ଆଚ୍ଛା ଆଚ୍ଛା, ସିଏ ସାହିତ୍ୟ ଗୁଡ଼ାକ।
କିନ୍ତୁ ତୁମେମାନେ ତାକୁ ଯେଉଁଭଳି ପ୍ରକାର ବ୍ୟବସ୍ଥାପକ କଲ, ଯେଉଁଭଳି ପ୍ରକାର ସେଠି ଅପମାନ କଲ ବିଧାନସଭା ଗୃହକୁ, ଆମେ ଲଣ୍ଠନ କ'ଣ, ମୁଁ ପେଟ୍ରୋମାକ୍ସ ଆଣିଥାନ୍ତି, ଭାଗ୍ୟ ଭଲ ଲଣ୍ଠନଟା ମିଳିଗଲା।
ଶୁଣ ଶୁଣ ଅରୁଣ ବାବୁ, ମୋର କହିବା କଥା ନୁହଁ, ମୁଁ କହୁଛି ଯେଉଁ ସମୟରେ ପ୍ରଶ୍ନକାଳର ସମୟ, ସମସ୍ତେ ଏକତ୍ରିତ ହେଇଛନ୍ତି, ଆଲୋଚନାର ଚକ୍ର ଚାଲିଛି, ଗୋଟେ ପରେ ଗୋଟେ ପ୍ରଶ୍ନ ପଚରାଯାଉଛି, ସେ ସମୟରେ ତମେ ମିଥ୍ୟା ବିଦ୍ରୋହ କରିକିରି ପ୍ରଶ୍ନ ପଚାରି
ହଁ ହଁ, ତାରା ଭାଇ କଲା ନା ଆମେ ଆଗେ ଗଲୁ? ଆଗେ ଭାଲୁ ଭାଇ କଲାରୁ ନାଇଁ, ତୋରାନୀତି କ'ଣ ଆମେ କରୁଛୁ?
ସେ ଗଣ୍ଡଗୋଳକୁ ତ୍ୱରାନ୍ୱିତ କିଏ କରୁଛି? ଆଉ
ଆମେ କରୁଛୁ ତା ବୋଲି କ'ଣ? ଆପଣ ଗୋଟେ ଚିନ୍ତା କରନ୍ତୁ, ଆପଣ ଜଣେ ଏତେ ବଡ଼ ବିଧାୟକ ନା, ଘର ଭୁବନେଶ୍ୱର ବୋଲି ଆପଣ ଯାହା କହିବେ ସେଇଆ, ସେମିତି ହେଇପାରିବ କି?
ସେଇଟା କଥା ନୁହଁ, ସେଇଟା କଥା ନୁହଁ। ମୋତେ ସେତିକି
ତୁମ ମୁଖ୍ୟମନ୍ତ୍ରୀ ବା ମୋତେ କହିଲେ, ଅରୁଣ ବାବୁ ଛେନାପୋଡ଼ କାହିଁ?
ତମକୁ କହିଲେ, ସେ ତ ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଲୋକଙ୍କୁ ସେ ସେଇଭଳିଆ କଥାବାର୍ତ୍ତା ପଚାରିବେ, ମନେ ରଖିଛନ୍ତି।
ହଁ, ଯାଇଥିଲେ। ଆଉ ପୁଣି ତୁମ ଏଇଠି ଘର ବୋଲି କ'ଣ ତମେ ବିଧାନସଭାଟା ତୁମର କି?
ବିଧାନସଭା ମୋ କହିବା, ବିଧାନସଭାର ସମସ୍ତଙ୍କର ଅଧିକାର ଅଛି।
ବିଧାନସଭାରେ ସମସ୍ତଙ୍କର ଆମର ଅଧିକାର ଅଛି।
ଏଇଟା ହେଉଛି ଲୋକଙ୍କ ପଇସାର ବିଧାନସଭାର କାର୍ଯ୍ୟକ୍ରମ ହେଉଛି। ବିଧାନସଭାରେ ପ୍ରଶ୍ନକାଳ ସମୟରେ ଅନେକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ସେଠି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି।
ତାହେଲେ ତମେ ଠେଙ୍ଗା ଧରିବ, କହିବ ମୁଁ ସମସ୍ତଙ୍କୁ ବାଡ଼େଇବି।
ସେ ସମୟରେ ମୁଖ୍ୟମନ୍ତ୍ରୀ କୋଉଠି ଟିକେ ଏକ ଗଲେ ଦୁଇ।
ଆରେ ଗୁଣ୍ଡାଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗୁଣ୍ଡାରାଜ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ଅରୁଣ ବାବୁ,
ମୁଖ୍ୟମନ୍ତ୍ରୀ ତମେ ଇସ୍ତଫା ଦିଅ, ଇସ୍ତଫା ଦିଅ, ଇସ୍ତଫା ଦିଅ।
ଆରେ ସହଜ କଥା।
ଆରେ ବ୍ୟାସ ସରୋବରରେ ଲୁଚିଲ କାହିଁ? ମୁଖ୍ୟ ବ୍ୟାସ ସରୋବରରେ ଲୁଚିଲ, ଦୁର୍ଯ୍ୟୋଧନ ଯୋଉଠି ଲୁଚିଥିଲା, ବ୍ୟାସ ସରୋବରରେ ଲୁଚିଲ କାହିଁ ମୁଖ୍ୟମନ୍ତ୍ରୀ ହାଇଁ ପାଇଁ?
କୋଉ ସରୋବର? ସିଏ କ'ଣ? ହଁ ହଁ ହଁ,
ଆରେ ମୁଖ୍ୟମନ୍ତ୍ରୀ, ବିଧାନସଭାରେ ଗଣ୍ଡଗୋଳ, ତୁମେ ଖାଇଲ କି ଅଣ୍ଡା ଝୋଳ? ମୁଖ୍ୟମନ୍ତ୍ରୀ କାହିଁ ଗଲେ ଆଜ୍ଞା?
ଶୁଣ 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 ଅରୁଣ ବାବୁ, ତମେ ଜଣେ ସାହିତ୍ୟିକ, ତୁମର କବିତା ଲେଖିବା ଭଲ, ଗଳ୍ପ ଲେଖିବା ଭଲ, ସାହିତ୍ୟ ଲେଖିବା ଭଲ, ଏସବୁ ଜିନିଷ ଭଲ। କିନ୍ତୁ ତୁମେ ଯେଉଁ ବର୍ତ୍ତମାନ ଆସିକି ଲଣ୍ଠନ ଧରିକି ଏଠି ମୁଖ୍ୟମନ୍ତ୍ରୀକି ଖୋଜୁଛ, ଲଣ୍ଠନ ଧରିକି ଖୋଜିବା ଦ୍ୱାରା ମିଡ଼ିଆ ଭାଇମାନେ ତାକୁ ଗୋଟେ ନ୍ୟୁଜ୍ କରୁଛନ୍ତି। ତମେ କିଛି ଦିନ ହେଲାଣି ତମର ପରିଚୟ ନଥିଲା, କୁଆଡ଼େ ହଜି ଯାଇଥିଲ, ବର୍ତ୍ତମାନ ଆରି ମାଧ୍ୟମରେ ତମେ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସମସ୍ତଙ୍କ ପାଖକୁ ଆଉଛ।
ଆଉ ତମେ ପା ଖଣ୍ଡଗିରି, ତମେ ପା ଖଣ୍ଡଗିରି ଯାତ୍ରା ନ ହୁଏ, ତମେ ହାଇଲାଇଟ୍ ନ ହୁଏ, ତମକୁ କିଏ ଚିହ୍ନିଥିଲା?
ମନେ ରଖ। କାହିଁକି?
ତମେ ପା ଖଣ୍ଡଗିରି ଯାତ୍ରା ଯେତେବେଳେ ହେଲା କହିଲ ଆଇଟମ୍ ସଙ୍ଗ ହେଲେ 100 ଠେଙ୍ଗା ବାହାରିବ।
ହଁ,
ଠେଙ୍ଗା ପୁଣି ପୂଜା କରିକି, ତମେ ଗୋଟେ ଏତେ ବଡ଼ ଜଣେ ବିଧାୟକ, ତମେ ଦେଖିଲା ବେଳକୁ ଠେଙ୍ଗାକୁ ପୂଜା କରୁଛ।
ଶୁଣନ୍ତୁ, ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି କିଛି ନା କିଛି କରିବାରେ, କିଛି ନା କିଛି ଆଗକୁ ଯିବାରେ। ତାକୁ ବିଚାର କରିବା ପାଇଁ ବିଚାରପତି ଅଛନ୍ତି, ଥାନା ଅଛନ୍ତି, ସବୁ ଅଛନ୍ତି।
କେହି ମନା
ତୁମେ କ'ଣ ବିଧାୟକ ଜଣେ ଯିଏ ହଉଛ ରାଜା, ସେ ରାଜା ଯଦି ପ୍ରଜାଙ୍କୁ ଏକଥା କହିବ, ପ୍ରଜା ଶିଖିବେ କ'ଣ?